ମଧ୍ୟପ୍ରାଚ୍ୟର ରଣାଙ୍ଗନରେ ଘୋଷିତ ଯୁଦ୍ଧବିରତି ବର୍ତ୍ତମାନ ଏକ ଅପମାନଜନକ ପଛଘୁଞ୍ଚା ଭାବେ ଉଭା ହୋଇଛି। ଯେଉଁଠି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ନିଜର ମିଥ୍ୟା ବିଜୟର ଡିଣ୍ଡିମ ପିଟୁଛନ୍ତି, ସେଠି ତେହରାନର ଜିଦ୍ ଆଗରେ ୱାଶିଂଟନ ନତମସ୍ତକ ହୋଇଥିବା ସ୍ପଷ୍ଟ ହୋଇଛି। ଇରାନ ଆମେରିକାର କୌଣସି ଗୋଟିଏ ବି ସର୍ତ୍ତ ମାନି ନଥିବା ବେଳେ ହରମୁଜ ପ୍ରଣାଳୀ ଉପରେ ଏବେ ଇରାନୀ ସେନାର ନିରଙ୍କୁଶ ଆଧିପତ୍ୟ ପ୍ରତିଷ୍ଠା ହୋଇଛି। ଯୁଦ୍ଧବିରତି ସତ୍ତ୍ୱେ ଇସ୍ରାଏଲ ଉପରେ ହୋଇଥିବା ପ୍ରଳୟକାରୀ କ୍ଷେପଣାସ୍ତ୍ର ମାଡ଼ ଟ୍ରମ୍ପଙ୍କ କୂଟନୀତିକୁ ଜଳାଞ୍ଜଳି ଦେଇଥିବା ବେଳେ ଜେରୁଜେଲମ ଏହାକୁ ଏକ ଭୟଙ୍କର ବିଶ୍ୱାସଘାତକତା ଭାବେ ଅଭିହିତ କରିଛି। ଇସ୍ରାଏଲି ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଇରାନ ନିଜର ପରମାଣୁ କ୍ଷମତା ସଂକୁଚିତ କରିବାକୁ ସିଧାସଳଖ ମନା କରିଦେଇଛି। ଟ୍ରମ୍ପ ଯୁଦ୍ଧରୁ ମୁକ୍ତି ପାଇବା ପାଇଁ ପାକିସ୍ତାନୀ ମଧ୍ୟସ୍ଥତା ମାଧ୍ୟମରେ ଏକ ଅସମ୍ମାନଜନକ ସନ୍ଧି କରିଥିବା ଅଭିଯୋଗ ହେଉଛି। ଏହି ନିଷ୍ପତ୍ତି ଫଳରେ ଇସ୍ରାଏଲର ହିଜବୁଲ୍ଲା ବିରୋଧୀ ଅଭିଯାନ ଅଧାରେ ଅଟକି ଯାଇଥିବା ବେଳେ ବିରୋଧୀ ଦଳଗୁଡ଼ିକ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ କାପୁରୁଷତା ପାଇଁ ଦାବି କରିଛନ୍ତି। ଆମେରିକାର ଏହି ହଠାତ୍ ପଲଟା ବାଜି ଇସ୍ରାଏଲର ସମସ୍ତ ସାମରିକ ଯୋଜନାକୁ ଧୂଳିସାତ କରିଦେଇଛି, ଯାହା ମଧ୍ୟପ୍ରାଚ୍ୟରେ ଇରାନର ଶକ୍ତିକୁ ଆହୁରି ବଢ଼ାଇ ଦେଇଛି। ଏହି ଯୁଦ୍ଧବିରତି ଆମେରିକାର ବିଜୟ ନୁହେଁ, ବରଂ ଇସ୍ରାଏଲ ପାଇଁ ଏକ କୂଟନୈତିକ ଅମାବାସ୍ୟା ବୋଲି କୁହାଯାଉଛି। Bureau report, Dinalipi live.